ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲରେ ଅଛୁ। ତ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବହୁତ ଦିନ ହେଲାଣି ମାନେ ଡ୍ରାଫ୍ଟରେ ଭିଡ଼ିଓ ଗୁଡ଼ା ଥିଲା, ମୁଁ ସେଇଗୁଡ଼ାକ ପୋଷ୍ଟ କରୁଥିଲି। ତ ଆଜିଠୁ ମୋର ଡେଲି ଲାଇଫ୍ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ କ'ଣ କେମିତି ହେଉଛନ୍ତି ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଉ କ'ଣ କହିବୁ? ଆଜି ହେଉଛି କି ବାରେ? ଆଜି ବାର ହିଁ ମୋର ମନେ ନାହିଁ। ହଁ, ଆଜି ହେଉଛି ବୁଧବାର। ତ ଆଇଁଷ ଫାଇଁଷ ତ କିଛି ହବାର ନାହିଁ, ସବୁ ସାଧା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆମ ଏଠି। ଆପଣଙ୍କ ଆଡ଼େ କେମିତି ଶୀତ ପଡ଼ିଛି? ଆମ ଆଡ଼େ ମାନେ ବର୍ଷା ଜୋରସୋର ଉଠେଇଲାଣି, ଥଣ୍ଡା ବି, ପବନ ଜୋର ଦେଉଛି, ଥଣ୍ଡା ଲାଗୁଛି। ତ ଦେଖିବା କ'ଣ କେମିତି ହେଉଛି ଶୀତ ପାଗରେ, ବର୍ଷା ପାଗରେ କ'ଣ ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୋର ରୋଷେଇ ଶେଷ। ଏଇଟା ହେଉଛି କଳମ ଶାଗ ଭଜା, ଏଠି ଡାଲି କରିଛି, ଏଠି ମୂଳା ଶାଗ, ଆଳୁ, କଖାରୁ, ବାଇଗଣ, ସାରୁ ସବୁ ପକେଇକି ରାଇ କରିଛି, ବଡ଼ି ଫଡ଼ି ପକେଇକି। ତ ଗ୍ୟାସ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ତ ମୋ କାମ ସବୁ ଶେଷ ହେଲା। ଚାଲନ୍ତୁ, ମାମୁନ୍ ସ୍କୁଲରୁ ପଳେଇ ଆସିଲାଣି, ତ ଟିକେ ଗାଧୁଆ ପାଧୁଆ କରିଦେବା ଆଉ ତ ଟିକେ ଖାଇବାକୁ ଦେବା, ତାପରେ ଆପଣମାନଙ୍କ ସହିତ ବସି କଥାବାର୍ତ୍ତା ହେବା।
ହ୍ୟାଲୋ ଗାଇସ୍, ଏବେ ଆମେ ଆସିଛୁ ଆମ ସ୍କୁଲକୁ। ଇଏ ଆମର ବଡ଼ ବ୍ୟାଚ୍, +3 ପଢୁଛନ୍ତି। କ'ଣ କୁହ, କ'ଣ କୁହ?
ଇଏ ମୋତେ ନଉଛି ଭିଉଅର୍ସ ପାଇଁ ତାର।
ନାଇଁ, ସେମିତି ନୁହେଁ।
ହଁ, ଏମିତି ହିଁ ଅଛି। ସେ ମୋତେ ଭିଉଅର୍ସ ପାଇଁ କହିଲା, ମୋତେ ଷ୍ଟୋରି ପକେଇବା ପାଇଁ। ଷ୍ଟୋରି ପକେଇଲେ ଏର ଭିଉଅର୍ସ ବଢ଼ିବ।
ଏମିତି ନାହିଁ, ତମେ ଆସି ନାଇଁ, ଆଉ କ'ଣ କୁହ ଆମ ବ୍ଲଗ ବିଷୟରେ କିଛି।
ଏମିତି ହିଁ ଅଛି। ଖେଳ ତ ହଉନି ସ୍କୁଲରେ।
ତୋର କ'ଣ?
ଭଳିଆ ପିଲା ଆମେ କଲେଜ ଛାଡ଼ି ସ୍କୁଲ ଆସିଛୁ।
ହଁ, ଆମର କଲେଜ ଥିଲା ପରେ ବି ଆମେ ଆଇଛୁ।
ସ୍କୁଲ ଆସିଛୁ।
ଆଙ୍କ ତ ବହୁତ ଦୂର, ସେ ଅଳକାରେ ପଢୁଛନ୍ତି।
ହ୍ୟାଲୋ। ଆମେ ସ୍କୁଲରୁ ପଳେଇଲୁ ବୋଲି ଆମ ସ୍କୁଲ ପୁରା ଡେଭଲପ୍ କରିଗଲା।
ଆମେ ଗଲା ପରେ
ସିଏ କହୁଛି ତାଙ୍କ ୟୁନିଫର୍ମ ଦେଖ।
ୟୁନିଫର୍ମ ଆମେ ପିନ୍ଧିଛୁ ଆକୁ।
ଆମେ ପିନ୍ଧିନୁ।
ଏବେ ପୁଣି ଆହୁରି।
ତ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଛି ଲୁଗାପଟା ନେବା ପାଇଁ। ଆସି ଟାଇମ୍ ହେଇଗଲାଣି 4ଟା। ଆଉ ଖାଇ ପିଇ ସାରିଲା ପରେ କୌଣସି ବ୍ଲଗ୍ କରିପାରିନି, କାହିଁକିନା ବହୁତ ଜୋର ନିଦ ଲାଗିଲା, ଥକା ବି ଲାଗିଲା, ଶୋଇପଡ଼ିଲି। ତ ଆସିଛି ଲୁଗାପଟା ନେବା ପାଇଁ। ଚାଲନ୍ତୁ ଲୁଗାପଟା ନେବା, ଘର ଦ୍ୱାର ଓଳେଇବା। ମାମୁନ୍ ଯିବ ଟ୍ୟୁସନ୍, ତ ତାକୁ ଟ୍ୟୁସନ୍ ନେବା। ମାଙ୍କଡ଼ ଆସିଲେଣି। ତ ଚାଲନ୍ତୁ ପଳେଇବା ଶୀଘ୍ର ଶୀଘ୍ର ଲୁଗାପଟା ତୋଳିକି। ତାପରେ ଦେଖିବା ଦିନ ଯାକ କ'ଣ କେମିତି, ଦିନ ଯାକ ତ ଗଲା, ଆଉ ରହିଲା ରାତି, ରାତିରେ କ'ଣ କେମିତି ହେଉଛି ଦେଖିବା। ଦେଖନ୍ତୁ ଯେମିତି ଆମ ଛାତ ଉପରର ଭ୍ୟୁ। ତ ସେଠି ନାଳବନ୍ଧରେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଯିବା। ଅଳସୁଆ ଲାଗୁଛି, ନିଦ ଛାଡ଼ୁନି, ଆହୁରି ନିଦ ଲାଗୁଛି, ମନେ ହେଉଛି ଆଉ ଟିକେ ଶୋଇବାକୁ। ସକାଳୁ ମାମୁନ୍ ସ୍କୁଲ ଯିବ ବୋଲି ବହୁତ ଶୀଘ୍ର ଉଠିବାକୁ ପଡ଼ୁଛି, ଭାରି ବାଧା ଲାଗୁଛି। କୋଉଦିନ ଶୀତ ଦିନ ଯିବ, ମଣିଷ ଟିକେ ରିଲାକ୍ସ ଲାଗିବ, ମାନେ ଶୀତ ସକାଶେ ସମୟ ଶୀଘ୍ର ଶୀଘ୍ର ପଳେଇ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ମାନେ କଣ ବିନା ନିଆଁରେ ଛଣା ହେଉଛି, ବିନା ନିଆଁ। ଚୁଲି ଏଠି ଜଳୁଛି, ସେଠି ଛଣା ହେଉଛି ନା। ବାଃ, ବଢ଼ିଆ। ଏଠି ଚୁଲି ଜଳୁଛି, ସେଠି ଛଣା ହେଉଛି। ଏ ବଢ଼ିଆ ଆଇଡ଼ିଆ।
ବରା ଖାଇଲା ଗୋଟେ ଫୁଲିଛି।
ଗ୍ୟାସ୍ ହେଇଯାଉଛି।
ସେଇଥିରେ ଚାଉଳ ଚୁନା ପକେଇଥିଲି।
ଏଥର ଚୁଲିରେ ବସିଲା।
କୋଉ ଥାଳିରେ ରଖିବି?
ଏଇ ତସଲାରେ ରଖ ଗୋଟେ। ସରିଲାନି ତୋର କାମ? ଗୋଟେ ଥାଳିଆ ନେଇଗଲି, ତା ପାଇଁ ରଖିଦେବି।
ଯେମିତି ଦେଖିଲେ, ମୁଁ ଆପଣମାନଙ୍କୁ ଦେଖିଥିଲି ସେଠି ଆମର ଛଣା ହେଉଥିଲା ପିଆଜି ବରା। ତ ମୁଁ ସେ ବରା ପିଆଜି ଏଠି ନେଇ ଆସିଛି, ବିଟ ଲୁଣ ବି ଟିକେ ନେଇ ଆସିଛି। ପକେଇ ଦେଇ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ତାପରେ ଆଉ ହଁ, ବୋଉ ପରିବା ବି କାଟି ଦେଇଛନ୍ତି। କୋବି ଏବେ ତ ଖାଲି କୋବି ମାଡ଼, ଶୀତ ଦିନ ଖାଲି କୋବି ମାଡ଼। ତ କୋବି ଗୁଡ଼ା ଖାଇ ଖାଇକି ବି ଗ୍ୟାସ୍ ହେଇଯାଉଛି। ତ ଆପଣମାନଙ୍କ ଆଡ଼େ କେମିତି କ'ଣ କୋବିର ଟେଷ୍ଟ ଅଛି କହିବେ। ତରକାରୀ ଫରକାରୀ କରି ଶୀତ ଦିନେ ତ ଶୀତ ଦିନେ ଖାଇଲେ ହିଁ କୋବିଟା ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଟେଷ୍ଟ କରିବା, ପାଟିରୁ ଲାଳ ଆସିଯାଉଛି କହିଲାକୁ। ଚାଲନ୍ତୁ।
ବଢ଼ିଆ ହେଇଛି। ଆଉ କୋବି ତରକାରୀ କରିଦେବା, ଦେଖିବା କୋବି ତରକାରୀ ହେଉଛି କି ଭଜା ହେଉଛି ଦେଖିବା। ମାମୁଁ ଟିଉସନ୍ ଆସି ଲାଇନ୍ ପଳେଇଥିଲା ଯେହେତୁ, ସେଥିପାଇଁ ମୁଁ ଭିଡ଼ିଓଟା ଅଫ୍ ହେଇଗଲା। ତ ଏବେ ବରା ପାଳି, ବରା ଏକା ପାଟି ଭିତରକୁ ଯିବ, ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ତ ଚାଲନ୍ତୁ, ବୋଉ କାଟି ଦେଇଛନ୍ତି କୋବି ଫୋବି, ଦେଖିବା ତାକୁ ତରକାରୀ କରିବା କି ଭଜା କରିବା କି କଷା କରିବା ରୁଟି ସାଙ୍ଗେ ଖାଇବାକୁ। ଆଉ ମାମୁନ୍ ଆସିଲେ ତାକୁ ପାଠ ପଢ଼େଇବି। ଆଉ ତ ଖାଇଦେଇକି କାମରେ ଲାଗିଯିବା। ମୁଁ ତରକାରୀ କରିସାରି ଆପଣମାନଙ୍କ ସହିତ ପୁଣି ଦେଖାହେବ, ପୁଣି କଥାବାର୍ତ୍ତା ହେବା। ତ ଚାଲନ୍ତୁ ଯିବା, କାମରେ ଲାଗିଯିବା। ବୋଉ ଡାକିଲେଣି, ତ ଚାଲନ୍ତୁ ଯିବା, ଦେଖିଦେଇ ଆସିବା। ତ ଫ୍ରେଣ୍ଡ, ସବୁ କାମ ମୋର ସରିଗଲା। ଏବେ ଚାଲନ୍ତୁ ଶୋଇବା। ଟାଇମ୍ ଆସି 10:30 ଖଣ୍ଡେ ହେଲାଣି। 10ଟା, 10:30 ଖଣ୍ଡେ ହେଲାଣି। 10:30 ନା 10ଟା? 10:30, 10:30 ହେଲାଣି। ଚାଲନ୍ତୁ ଶୋଇବା। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।